ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଦ୍ଧିତ ଓଜନ ସମସ୍ତଙ୍କୁ ଚିନ୍ତାରେ ପକାଇଥାଏ। ମେଦବହୁଳତା ଯୋଗୁଁ ଶରୀରରେ ଅନେକ ପ୍ରକାରର ରୋଗ ଦେଖାଯାଇଥାଏ। ଓଜନ କମ୍ କରିବା ପାଇଁ ଲୋକେ ପାଣି ଭଳି ଟଙ୍କା ଖର୍ଚ୍ଚ କରିବାକୁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଡାଏଟ୍ ଫଲୋ କରିବା ହେଉ କିମ୍ବା ଜିମ୍ ଯିବା, ଓଜନ କମ୍ କରିବା ପାଇଁ ଲୋକେ ସବୁକିଛି କରିବାକୁ ପ୍ରସ୍ତୁତ ଥାଆନ୍ତି। ଅନେକ ଥର ବହୁତ ପ୍ରଚେଷ୍ଟା ପରେ ମଧ୍ୟ ଓଜନ କମ୍ ହୋଇପାରେ ନାହିଁ ଏବଂ ଲୋକେ ନିରାଶ ହୋଇଯାଆନ୍ତି। ଯଦି ଆପଣ ପ୍ରକୃତରେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜର ହେଲ୍ଦି ଡାଏଟ୍ ଏବଂ ବ୍ୟାୟାମ ବ୍ୟତୀତ ନିଜ ଜୀବନଶୈଳୀରେ ମଧ୍ୟ ଅନେକ ପ୍ରକାରର ପରିବର୍ତ୍ତନ କରିବାକୁ ପଡ଼ିବ। ହେଲ୍ଦି ଡାଏଟ୍ ପାଇଁ ଆପଣଙ୍କୁ ପ୍ରୋଟିନ୍, ଫାଇବର ଏବଂ ସମସ୍ତ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ନିଜ ଖାଦ୍ୟରେ ସାମିଲ କରିବାକୁ ପଡ଼ିବ। ତେବେ ସକାଳୁ ଉଠି ଏହି 5ଟି କାମ କରିବା ଦ୍ୱାରା ସହଜରେ ଓଜନ କମ୍ କରାଯାଇପାରିବ। ତେବେ ଚାଲନ୍ତୁ ସେହି 5ଟି କାମ ବିଷୟରେ ଜାଣିବା। ସକାଳୁ ଉଠି ନଖ ଉଷୁମ ପାଣି ପିଅନ୍ତୁ। ସକାଳେ ନଖ ଉଷୁମ ପାଣି ପିଇବା ଦ୍ୱାରା ପାଚନ କ୍ରିୟା ଠିକ୍ ରହିଥାଏ। ନଖ ଉଷୁମ ପାଣି ପିଇବା ଦ୍ୱାରା ମେଟାବଲିଜିମ୍ ବଢ଼ିଥାଏ, ଯାହାଫଳରେ ଶରୀରର ଅତ୍ୟଧିକ ମେଦ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣ ଫିଟ୍ ରହିଥାନ୍ତି। ଆପଣ ଚାହିଁଲେ ନଖ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇ ପିଇପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ ସକାଳେ ହର୍ବାଲ ଟି ପିଇପାରିବେ। ଆପଣଙ୍କୁ ପ୍ରତିଦିନ ସକାଳୁ ସୂର୍ଯ୍ୟାଲୋକରେ ଅତି କମ୍ରେ 20 ମିନିଟ୍ ୱାକ୍ କରିବାକୁ ପଡ଼ିବ। ଫଳରେ ଓଜନ କମ୍ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଠାରେ ଭିଟାମିନ୍ ଡିର ଅଭାବ ଥାଏ, ତାଙ୍କ ଓଜନ ଶୀଘ୍ର ବଢ଼ିବାକୁ ଲାଗିଥାଏ। ଉପଯୁକ୍ତ ଜଳଖିଆରୁ ନିଜ ଦିନର ଆରମ୍ଭ କରନ୍ତୁ। ନିଜ ବ୍ରେକଫାଷ୍ଟରେ soya beans, sprout, cottage cheese, ଅଣ୍ଡାକୁ ମଧ୍ୟ ଆପଣ ସାମିଲ କରିପାରିବେ। ଯେତେବେଳ ଯାଏଁ ଆପଣ ନିଜ ଲକ୍ଷ୍ୟକୁ ନେଇ ଗମ୍ଭୀର ନ ହେବେ, ସେତେବେଳ ଯାଏଁ ଆପଣ ତାକୁ ପାଇପାରିବେ ନାହିଁ। ଆପଣ କ'ଣ ଖାଉଛନ୍ତି, କେତେ ଖାଉଛନ୍ତି, ଏପରିକି ଆପଣ ଖାଉଥିବା ବେଳେ କ'ଣ ଭାବୁଛନ୍ତି, ଏସବୁର ପ୍ରଭାବ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ପ୍ରତିଦିନ ଯୋଗ କରିବା ଦ୍ୱାରା ଶରୀର ଏବଂ ମନ ଚିନ୍ତାମୁକ୍ତ ରହିଥାଏ ଏବଂ ଏହା ଯୋଗୁଁ ଓଜନ ସହଜରେ କମିଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଏହି 5ଟି ଉପାୟ ଅବଲମ୍ବନ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।